ଶୁଭିଲା, ଶୁଭିଲା। ଅଡିଓଟା କମେଇବନି ହେଲା। ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। 7 ଦିନ ଭିତରେ ଦୁର୍ଘଟଣା ମାମଲାର ଚାର୍ଜସିଟ୍ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ଦୁର୍ଘଟଣାରେ ଗୁରୁତର ଦୁଷ୍କର୍ମ ପୀଡ଼ିତାଙ୍କୁ ଏୟାରଲିଫ୍ଟିଂ କରି ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଇବା ସମ୍ପର୍କରେ ପଦକ୍ଷେପ ନେବାକୁ କହିଛନ୍ତି ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ। ଚାର୍ଜସିଟ୍ ଦାଖଲ କରିବାକୁ ସିବିଆଇ ମାସେ ସମୟ ମାଗିଥିଲେ ବି ତାକୁ ଅଗ୍ରାହ୍ୟ କରିଦେଇଥିଲେ ସୁପ୍ରିମକୋର୍ଟ। ଏହା ପୂର୍ବରୁ ଆଜି ଶୁଣାଣି ଆରମ୍ଭରେ ସିବିଆଇକୁ କଡ଼ା ତାଗିଦ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦିନ 11ଟା ବେଳେ ଘଣ୍ଟାଏ ଭିତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ମାମଲାକୁ ନେଇ ବଡ଼ ରାୟ ଦେଇଥିଲେ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ କହିଲେ, ଉନ୍ନାଓ ଗଣଦୁଷ୍କର୍ମ ସମ୍ପର୍କିତ ସବୁ ମାମଲା ଉତ୍ତରପ୍ରଦେଶ ବାହାରକୁ ସ୍ଥାନାନ୍ତର ହେବ। ଏବେ ଦିଲ୍ଲୀରେ ହେବ ମାମଲାର ଶୁଣାଣି। ଶୁଣାଣି ସମୟରେ ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ କହିଥିଲେ, ସିବିଆଇର ତଦନ୍ତକାରୀ ଅଧିକାରୀ ଏବେ ଲକ୍ଷ୍ନୌରେ ଅଛନ୍ତି। ଏଥିସହ ଷ୍ଟାଟସ୍ ରିପୋର୍ଟ 12ଟା ପୂର୍ବରୁ ଉପସ୍ଥାପନ କରାଯାଇ ପାରିବ ନାହିଁ ବୋଲି କହିଥିଲେ ସଲିସିଟର ଜେନେରାଲ। ଯଦି ସିବିଆଇ ଅଫିସର ଫ୍ଲାଇଟ୍ରେ ଆସିଲେ ବି 12ଟା ସୁଦ୍ଧା ପହଞ୍ଚି ପାରିବେ ନାହିଁ। ଏହାର ଜବାବରେ ମୁଖ୍ୟ ବିଚାରପତି କହିଥିଲେ, ଫୋନ୍ରେ ଷ୍ଟାଟସ୍ ରିପୋର୍ଟ ନେଇ ଅନ୍ୟ କୌଣସି ଅଧିକାରୀଙ୍କୁ କୋର୍ଟରେ ହାଜର ହେବାକୁ ପ୍ରତିନିଯୁକ୍ତି କରୁ ସିବିଆଇ। ଉନ୍ନାଓ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିଜେପି ବିଧାୟକଙ୍କ ବିରୋଧରେ ହୋଇଛି ଦଳୀୟ କାର୍ଯ୍ୟାନୁଷ୍ଠାନ। ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଦଳରୁ ବହିଷ୍କାର କରିଛି ବିଜେପି। ପୂର୍ବରୁ ବିଜେପି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା। ତ୍ରିପୁରାର ଅଗରତାଲା ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଗୋଟିଏ ମହମବତୀ ରାଲିର ଆୟୋଜନ କରାଯାଇଥିଲା। ତ୍ରିପୁରା ୟୁଥ୍ କଂଗ୍ରେସ ପକ୍ଷରୁ ଆୟୋଜିତ ରାଲିରେ ଶତାଧିକ ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦାବିରେ ରାଲିର ଆୟୋଜନ କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ଗୁଜୁରାଟ। ବୁଧବାର ରାତିରୁ ଲଗାଣ ବର୍ଷା ହେବାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ବରୋଦାର ସହର ଅଧିକ ପ୍ରଭାବିତ ହୋଇଛି। ସହରର ଚାରିଆଡ଼େ ପାଣି ଭରିଯାଇଛି। ସହରର ଅଧିକାଂଶ ଅଞ୍ଚଳ ରାସ୍ତାରେ ଅଣ୍ଟାଏ ଉପରେ ପାଣି ଜମୁଛି। ସେପଟେ ପାଣି ପଶିଯିବାରୁ ବରୋଦରା ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଫଳରେ ସମସ୍ତ ଉଡ଼ାଣ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି। ଟ୍ରେନ୍ ଚଳାଚଳ ଉପରେ ବି ପ୍ରଭାବ ପଡ଼ିଛି। ରାସ୍ତାଗୁଡ଼ିକ ପୋଖରୀରେ ପରିଣତ ହୋଇଥିବା ବେଳେ ଲୋକଙ୍କ ଘର ବି ଏଥିରୁ ବର୍ତ୍ତି ପାରିନି। ବର୍ଷା କାରଣରୁ ବଡ଼ୋଦା ଜିଲ୍ଲା ଅଦାଲତକୁ ଅଧାରୁ ବନ୍ଦ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 20 ଇଞ୍ଚର ବର୍ଷା ହୋଇଥିବାରୁ ରେକର୍ଡ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 1500 ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ସେପଟେ ବରୋଦା ସହରର ସୟାଜିଗଞ୍ଜ, ଫତେଗଞ୍ଜ, ବଘୋଡ଼ିଆ, ସର୍ଦ୍ଦାର ଇଷ୍ଟେଟ୍, ସାୱାଲି ଆଦି ଅଞ୍ଚଳରେ ବର୍ଷା ପାଣି ଭର୍ତ୍ତି ହୋଇ ଅନେକ କ୍ଷୟକ୍ଷତି ହୋଇଛି। ରାସ୍ତାରେ ପାଣି ଚାଲିବାରୁ ଜରୁରୀ ସେବା ପହଞ୍ଚିବାରେ ବି ସମସ୍ୟା ଉପୁଜିଛି। ରୋଗୀଙ୍କୁ ଲୋକମାନେ କାନ୍ଧରେ ବୋହି ଡାକ୍ତରଖାନା ନେଉଛନ୍ତି। ଲଗାଣ ବର୍ଷାର ପ୍ରଭାବ ସାବରକାଣ୍ଠା ଜିଲ୍ଲାର ଇଦର ସହରରେ ବି ଦେଖିବାକୁ ମିଳିଛି। ରାସ୍ତାରେ ପାଣି ଚାଲିବାରୁ ଏଠାରେ ଏକ କାର ଫସି ରହିଯାଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। କାରଟି ପାଣିରେ ଅଧା ବୁଡ଼ି ରହିଛି। ତେବେ କାରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି କି ନାହିଁ ତାହା ଜଣାପଡ଼ିନି। ଫତେଗଞ୍ଜରେ ଏତେ ବର୍ଷା ହୋଇଛି ଯେ ମ୍ୟୁନିସିପାଲିଟି କମିଶନରଙ୍କ କାର୍ଯ୍ୟାଳୟ ଭିତରେ ବି ପାଣି ପଶିଯାଇଛି। ଦିଲ୍ଲୀରେ ବିଜୁଳି ମାଗଣା। ଦିଲ୍ଲୀବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭେଟି। ଏଣିକି ମାସିକ 200 ୟୁନିଟ୍ ଯାଏ ବିଜୁଳି ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। 201ରୁ 400 ୟୁନିଟ୍ ଯାଏଁ ବିଜୁଳି ଉପଭୋକ୍ତାଙ୍କୁ ମିଳିବ 50% ରିହାତି। ପୂର୍ବରୁ 200 ୟୁନିଟ୍ ଯାଏଁ ବିଜୁଳି ପାଇଁ 622 ଟଙ୍କା ଦେବାକୁ ପଡୁଥିଲା। ଏନେଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ମନି ଲଣ୍ଡରିଂ ମାମଲାରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଇଡିର ଝଟକା। ଜୋରବାଗ ଦିଲ୍ଲୀରୁ ନିଜର ସମ୍ପତ୍ତି ଖାଲି କରିବାକୁ କାର୍ତ୍ତିଙ୍କୁ ନୋଟିସ୍ ଜାରି କରିଛି ଇଡି। ଜୋରବାଗରେ ଥିବା ସମସ୍ତିରେ କାର୍ତ୍ତିକଙ୍କ ଭାଗ 50% ଥିବାବେଳେ ଆଉ 50% ଭାଗ ତାଙ୍କ ମା ନଳିନୀଙ୍କର ରହିଛି। ଅଯୋଧ୍ୟା ଜମି ବିବାଦ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ଏ ମାମଲାରେ ମଧ୍ୟସ୍ଥତା କମିଟି ତାର ରିପୋର୍ଟ ଦାଖଲ କରିବାର ଡେଡଲାଇନ୍ ରହିଛି। ରିପୋର୍ଟ ଦାଖଲ କରିବା ପୂର୍ବରୁ କମିଟି ସମସ୍ତ ପକ୍ଷଙ୍କୁ ଶେଷ ଥର ଲାଗି ଭେଟିବ।
ସମସ୍ତ ପକ୍ଷକୁ ଉତ୍ତରପ୍ରଦେଶ ଭବନରେ ସାକ୍ଷାତ କରୁଛି ମଧ୍ୟସ୍ଥତା କମିଟି। ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥତା ଦ୍ୱାରା ସମାଧାନ କରିବା ପାଇଁ ସୁପ୍ରିମକୋର୍ଟ ଏ କମିଟି ଗଠନ କରିଥିଲେ। କମିଟି ତାର ରିପୋର୍ଟ ଦାଖଲ କରିବା ପରେ ଆସନ୍ତାକାଲି ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବେ। ରାଜଧାନୀ ଦିଲ୍ଲୀର ଆରକେପୁରମରେ ରାସ୍ତା ହଠାତ୍ ତଳକୁ ଦବିଯିବା ଫଳରେ ଗୋଟେ ବିରାଟ ଗାତ ସୃଷ୍ଟି ହୋଇଥିଲା। ଗାତ ଭିତରେ ଗୋଟେ ମାଲବାହୀ ଟ୍ରକ୍ ଫସିଯିବା କାରଣରୁ କିଛି ସମୟ ପାଇଁ ସେଠାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଫଳରେ ପରେ ଜେସିବି ମେସିନ୍ ସାହାଯ୍ୟରେ ଗାତ ଫସିଯାଇଥିବା ଟ୍ରକ୍କୁ ବାହାର କରାଯାଇଥିଲା ଏବଂ ଯାତାୟାତ ସ୍ୱାଭାବିକ ହୋଇଥିଲା। ପୁଣି ପାକ୍ ପକ୍ଷରୁ ଯୁଦ୍ଧବିରତି ଉଲ୍ଲଂଘନ କରାଯାଇଛି। ଜାମ୍ମୁ କାଶ୍ମୀର ନେସରା ସେକ୍ଟର ନିକଟବର୍ତ୍ତୀ ସୀମାରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ ହୋଇଥିଲା। ଏଥିରେ ଜଣେ ସାଧାରଣ ବ୍ୟକ୍ତିଙ୍କର ଦେହରେ ଗୁଳି ବାଜିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନ ଆକ୍ରମଣ ଜବାବରେ ଭାରତୀୟ ସେନା ବି ପାଲଟା ଆକ୍ରମଣ କରିଛି। ବେକାବୁ ଟ୍ରକ୍ ପୁଣି ନେଲା ଜୀବନ। ବିହାର ନୱାଦା ସହରରେ ଦ୍ରୁତ ଗତିରେ ଆସୁଥିବା ଗୋଟିଏ ଟ୍ରକ୍ 4 ଜଣ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଏ ଘଟଣାରେ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସବୁ ବ୍ୟକ୍ତି ଗୋଟିଏ ପରିବାର ଏବଂ ସେମାନେ ଝାଡ଼ଖଣ୍ଡରୁ ପୂଜା କରି ଫେରୁଥିଲେ। ରାସ୍ତା କଡ଼ରେ ନିଜ ଗାଡ଼ି ପାଖରେ ଠିଆ ହୋଇଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ତାଙ୍କ ଉପରକୁ ଚଢ଼ି ଯାଇଥିଲା। ବିହାର ବିଦୁପୁରର ମଧୁରାପୁରରେ ଦୁଇ ଭାଇଙ୍କୁ ଗୁଳି କରି ହତ୍ୟା। ଜମି ବିବାଦରୁ ଏ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ଚଞ୍ଚଲ ସିଂ ଓ ତାଙ୍କ ସାନ ଭାଇ ରାଜ ରୋଶନ। ଏ ମାମଲାରେ ପୋଲିସ ଜଣକୁ ଗିରଫ କରିଛି। ଏ ହତ୍ୟାକାଣ୍ଡ ପଛରେ ଦାଦା ପୁଅ ଭାଇର ସମ୍ପୃକ୍ତି ଥିବା ଲୋକେ ଅଭିଯୋଗ କରିଛନ୍ତି। ବଜାରରେ ଛିଡ଼ା ହୋଇଥିବା ବେଳେ କିଛି ଯୁବକ ହଠାତ୍ ଗୁଳି ଚାଳନା କରିଥିଲେ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ, ଅନ୍ୟ ଜଣଙ୍କୁ ମେଡିକାଲରେ ଚିକିତ୍ସା ବେଳେ ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଗତ 17 ତାରିଖ ଦିନ ମୃତକଙ୍କ ବାପା ତ୍ରିଭୁବନ ସିଂଙ୍କୁ ବି ଗୁଳି ମାରି ହତ୍ୟା କରାଯାଇଥିଲା। ଦୁଇ ଭାଇଙ୍କ ହତ୍ୟା ପରେ ସମଗ୍ର ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ସ୍ଥାନୀୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖାଯାଇଛି। ବିହାରରେ ଭିଡ଼ ହିଂସା ଥମିବାର ନାଁ ନେଉନି। ପୁଣି ଥରେ ପାଟନାର ବିକ୍ରମରେ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି। ପିଲା ଚୋରି ଅଭିଯୋଗରେ ଜଣେ ବ୍ୟକ୍ତିକୁ ମାରି ମାରି ଗୁରୁତର ଆହତ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆହତ ବ୍ୟକ୍ତିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମିଜୋରାମର ରାଜଧାନୀ ଆଇଜଲରେ ଆଜିଠାରୁ ପଲିଥିନ୍ ବ୍ୟାନ୍ ହୋଇଛି। ସହରରେ ସବୁ ଦୋକାନ ବଜାରରେ ପଲିଥିନ୍ ବ୍ୟାନ୍ ହୋଇଥିବା ବେଳେ ପଲିଥିନ୍ ବ୍ୟବହାର ନ କରିବାକୁ ସମସ୍ତଙ୍କୁ ନିବେଦନ କରାଯାଇଛି। ଲୋକସଭାରେ ଗୃହୀତ ହୋଇଛି ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ସଂଶୋଧନ ବିଲ୍ 2019। ବିଲ୍ ଆଇନରେ ପରିଣତ ହେଲେ ଅନ୍ତଃରାଜ୍ୟ ନଦୀ ଜଳ ବିବାଦର ସମାଧାନ ପାଇଁ ଏକକ ଟ୍ରିବ୍ୟୁନାଲ ଗଠନ ହେବ। ଆଉ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନଦୀ ଜଳ ବିବାଦର ସମାଧାନ ହୋଇପାରିବ। ଏକକ ଟ୍ରିବ୍ୟୁନାଲ ଗଠନ ହେଲେ ଦେଶରେ ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା 9ଟି ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଉଚ୍ଛେଦ ହୋଇଯିବ। ଲୋକସଭାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ବିଲ୍କୁ ଆଲୋଚନା ଓ ଗୃହୀତ ପାଇଁ ଆଗତ କରିଥିଲେ। ବିତର୍କରେ ଭାଗ ନେଇ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ବିଲ୍ରେ ଥିବା କିଛି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଆନ୍ଧ୍ରର ଶାସକ ୱାଇଏସ୍ଆରସିପି ବିଲ୍କୁ ସମର୍ଥନ କରିଥିବା ବେଳେ ଡିଏମ୍କେ କହିଛି, ନଦୀଗୁଡ଼ିକର ଜାତୀୟକରଣ ବିନା ବିଲ୍ର କୌଣସି ଅର୍ଥ ନାହିଁ। ଏନ୍ଡିଏ ଅଂଶୀଦାର ଜେଡିୟୁ ବିଲ୍କୁ ସମର୍ଥନ କରିଛି। ସଂସଦରେ ଲଗାତାର ପାସ୍ ହେଉଥିବା ବିଲ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓ'ବ୍ରାଏନ୍। ସେ କହିଛନ୍ତି, ଆମେ ପିଜା ପହଞ୍ଚାଉଛେ ନା ବିଲ୍ ପାସ୍ କରୁଛେ? ତେବେ ଯେଉଁପରି ଢଙ୍ଗରେ ବିଲ୍ ପାସ୍ ହେବାରେ ଲାଗିଛି, ତାହାଦ୍ୱାରା ସଂସଦର ମଜାକ ଉଡୁଛି ଏବଂ ସରକାର ବିରୋଧୀଙ୍କ ସ୍ୱର ଚାପିବାକୁ ପ୍ରୟାସ କରୁଛନ୍ତି। ବୁଧବାର ଦିନ ଓ'ବ୍ରାଏନ୍ ଟ୍ୱିଟ୍ କରି କହିଛନ୍ତି, ସଂସଦକୁ ଆସୁଥିବା ବିଲ୍ ଉପରେ ଆଲୋଚନା ହୋଇଥାଏ, କିନ୍ତୁ ସଂସଦରେ ସେପରି କିଛି ହେଉନାହିଁ। ଏହା ସହିତ ଏକ ଚାର୍ଟ ମଧ୍ୟ ଅପଲୋଡ କରିଛନ୍ତି ଓ'ବ୍ରାଏନ୍, ଯେଉଁଥିରେ କୁହାଯାଇଛି 2004-2009 ମଧ୍ୟରେ ସଂସଦରେ 60% ବିଲ୍ ଉପରେ ଆଲୋଚନା ହୋଇଥିଲା। 2009-14 ମଧ୍ୟରେ 71% ବିଲ୍ ଉପରେ ଆଲୋଚନା ହୋଇଥିଲା। 2014ରୁ 2019 ମଧ୍ୟରେ ମାତ୍ର 21% ବିଲ୍ ଉପରେ ଆଲୋଚନା ହୋଇଛି। ଆଉ ଚଳିତ ଲୋକସଭାରେ 18ଟି ବିଲ୍ ପାସ୍ ହୋଇସାରିଲାଣି। ମହାରାଷ୍ଟ୍ରରେ ଏନ୍ସିପିର 3 ଜଣ ନେତା ବିଜେପିରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ନେତାଙ୍କ ଦଳ ବଦଳ ପର୍ବ ଆରମ୍ଭ ହୋଇଛି। କିଛିଦିନ ତଳେ ମୁମ୍ବାଇ ଏନ୍ସିପିର ମୁଖ୍ୟ ସଚିନ ଅହିର ଶିବସେନାରେ ଯୋଗ ଦେଇଥିବା ବେଳେ ଗତକାଲି ଏନ୍ସିପିର ମହିଳା ଶାଖା ମୁଖ୍ୟ ଚିତ୍ରା ବାଗ ବିଜେପିରେ ସାମିଲ ହୋଇଛନ୍ତି। ଚିତ୍ରାଙ୍କ ସହ 2 ଜଣ ଏନ୍ସିପି ବିଧାୟକ ବିଜେପିରେ ହୋଇଛନ୍ତି ସାମିଲ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପସ୍ଥିତିରେ ଦଳରେ ହୋଇଛନ୍ତି ସାମିଲ। ଏ 2 ଜଣ ବିଧାୟକ ହେଉଛନ୍ତି ଶିବେନ୍ଦ୍ର ସିଂ ଭୋନ୍ସଲେ ଏବଂ ସନ୍ଦୀପ ନାୟକ। ବର୍ତ୍ତମାନ ସୁଦ୍ଧା ଏନ୍ସିପିରୁ ମୋଟ 5 ଜଣ ବିଧାୟକ ଇସ୍ତଫା ଦେଇସାରିଛନ୍ତି। ପୂର୍ବରୁ 2 ଏନ୍ସିପି ବିଧାୟକ ଜୟଦତ୍ତ କ୍ଷୀରସାଗର ଓ ପଣ୍ଡୁରଙ୍ଗା ବରୋରା ଶିବସେନାରେ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀ ସଭାପତି ପଦରୁ ଇସ୍ତଫା ଦେବା ପରଠୁ କଂଗ୍ରେସରେ ନୂଆ ସଭାପତିଙ୍କ ଚୟନ ନେଇ ଏପର୍ଯ୍ୟନ୍ତ କୌଣସି ସହମତି ହୋଇପାରିନି। କିନ୍ତୁ ଚଳିତ ସପ୍ତାହ ଶେଷ ସୁଦ୍ଧା କଂଗ୍ରେସ ନିଜ ଅନ୍ତରୀଣ ସଭାପତି ଚୟନ କରିବାର ସମ୍ଭାବନା ଥିବା ଚର୍ଚ୍ଚା ହେଉଛି।
ମଙ୍ଗଳବାର ରାହୁଲ ଗାନ୍ଧୀ ସଂସଦରେ ଦଳର କେତେକ ନେତାଙ୍କ ସହ ଅନୌପଚାରିକ ବୈଠକ କରିଥିଲେ। ବୈଠକରେ ଯଥାଶୀଘ୍ର ଜଣେ ଉଚିତ ବ୍ୟକ୍ତିଙ୍କୁ ଦଳର ସଭାପତି ଚୟନ କରିବା ନେଇ କହିଛନ୍ତି। ପୁଣି ଦୋହରାଇଛନ୍ତି ସେ, ଗାନ୍ଧୀ ପରିବାରରୁ କେହି ବି କଂଗ୍ରେସର ସଭାପତି ହେବେନି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳର ସଭାପତି କରିବା ନେଇ ବିଭିନ୍ନ ମହଲରୁ ଦାବି ହେଉଥିବା ବେଳେ ରାହୁଲ ପୁଣି ଥରେ ସ୍ପଷ୍ଟ କରିଛନ୍ତି, ଗାନ୍ଧୀ ପରିବାରରୁ କେହି ସଭାପତି ହେବେନି। ଏହାବାଦ ସଚିନ ପାଇଲଟ, ଅଶୋକ ଗେହଲଟ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ସୁଶୀଲ କୁମାର ସିନ୍ଧେ, କେସି ବେଣୁଗୋପାଳଙ୍କୁ ସଭାପତି କରାଯିବାକୁ ନେଇ ହୋଇଛି ଚର୍ଚ୍ଚା। ସମାଜବାଦୀ ପାର୍ଟିର ସାଂସଦ ଆଜମ ଖାନଙ୍କ ପୁଅ ତଥା ବିଧାୟକ ଅବଦୁଲ୍ଲା ଆଜମଙ୍କୁ ପୋଲିସ ଗିରଫ କରିଛି। ପୋଲିସ କାର୍ଯ୍ୟାନୁଷ୍ଠାନରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଅବଦୁଲ୍ଲାକୁ ଗିରଫ କରାଯାଇଛି। ମଦରାସା ଆଲିଆରୁ ଚୋରି ହୋଇଥିବା ବହି ମାମଲାରେ ଗତକାଲି ପୋଲିସ ଜହର ବିଶ୍ୱବିଦ୍ୟାଳୟରେ ଚଢ଼ାଉ କରିଥିଲା। ଏତିକିବେଳେ ଅବଦୁଲ୍ଲା ପୋଲିସ କାର୍ଯ୍ୟାନୁଷ୍ଠାନରେ ବାଧା ସୃଷ୍ଟି କରିଥିଲେ। ଆଲିଆ ମଦ୍ରାସାରୁ ପ୍ରାୟ 8000 ବହୁ ବହି ଚୋରି କରି ବିଶ୍ୱବିଦ୍ୟାଳୟକୁ ଆଣିଥିବା ନେଇ ଅବଦୁଲ୍ଲାଙ୍କ ବିରୋଧରେ ହୋଇଛି ଅଭିଯୋଗ। ମଙ୍ଗଳବାର ଚଢ଼ାଉ ବେଳେ ଜହର ବିଶ୍ୱବିଦ୍ୟାଳୟରୁ ବହୁ ସଂଖ୍ୟାରେ ଜବତ ହୋଇଥିଲା ବହି। ଆଇନରେ ପରିଣତ ହୋଇଛି ଟ୍ରିପଲ ତଲାକ ବିଲ୍। ଏ ବିଲ୍ରେ ନିଜ ହସ୍ତାକ୍ଷର କରିଛନ୍ତି ରାଷ୍ଟ୍ରପତି। ଏଥିରେ ବିଲ୍ ଲୋକସଭା ଓ ରାଜ୍ୟସଭାରେ ଗୃହୀତ ହୋଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ଯାଇଥିଲା। ବିଧାନସଭାରେ ଟ୍ରିପଲ ତଲାକ ପ୍ରସଙ୍ଗକୁ ନେଇ ହୋହାଲ୍ଲା, ହଟ୍ଟଗୋଳ, ଗୃହ ମୁଲତବୀ। ଆଜି ପ୍ରସଙ୍ଗ ଉଠାଇ ଗୃହରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସଂଖ୍ୟାଲଘୁ ମହିଳାଙ୍କ ସମ୍ପର୍କରେ କିଛି ମନ୍ତବ୍ୟ ଦେଇଥିଲେ। ସେତେବେଳେ ଏହାକୁ ନେଇ ଆପତ୍ତି ଉଠାଇଥିଲେ କଂଗ୍ରେସ ବିଧାୟକ। ଏମାନଙ୍କୁ ସମର୍ଥନ ଦେଇଥିଲେ ବିଜେଡି ବିଧାୟକ। ବିଧାନସଭାରେ ମନ୍ତବ୍ୟ ରଖିବା ଆଗରୁ ବିଷ୍ଣୁ ସଂଯତ ହୁଅନ୍ତୁ ବୋଲି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଥିଲେ। ସେପରି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ସଂଖ୍ୟାଲଘୁ ମହିଳାଙ୍କ ପ୍ରତି ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ଚରଣ ସେଠୀ କହିଛନ୍ତି, ବିଭିନ୍ନ ରିପୋର୍ଟ ଆଧାରରେ ସେ ଏଭଳି ମତ ରଖିଛନ୍ତି। କାହାକୁ ଆକ୍ଷେପ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ଏହାକୁ ନେଇ ଅଯଥାରେ ବିବାଦ କରାଯାଉଛି। ଏ ସମ୍ପର୍କରେ ବାଚସ୍ପତି ରୁଲିଂ ବି ଦେଇଥିଲେ, କିନ୍ତୁ ହଟ୍ଟଗୋଳ ଜାରି ରହିବାରୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଜି ବିଧାନସଭା ପ୍ରଶ୍ନକାଳରେ କେବିକେ ଯୋଜନାରେ କେନ୍ଦ୍ରୀୟ ଅନୁଦାନ ହ୍ରାସ ନେଇ ସରଗରମ ଆଲୋଚନା ହୋଇଛି। ଏ ପ୍ରସଙ୍ଗ ଉଠାଇଥିଲେ ଧର୍ମଗଡ଼ ବିଧାୟକ ମୌସୁମୀ ବାଗ। ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, 17-18 ଆର୍ଥିକ ବର୍ଷ ପରେ କେବିକେ ଯୋଜନା ପାଇଁ ମିଳୁଥିବା ଅନୁଦାନକୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। 17-18 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 3343 କୋଟି 95 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ବେଳେ ସେ ଭିତରୁ 3289 କୋଟି 88 ଲକ୍ଷ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। କେନ୍ଦ୍ରୀୟ ଅନୁଦାନ ବନ୍ଦ ପରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବିଜୁ କେବିକେ ଯୋଜନା ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଜି ବିଧାନସଭାରେ ଜଳସେଚନ ବିଭାଗ ସମ୍ପର୍କରେ ଆଲୋଚନା ବେଳେ ଉତ୍ତର ରଖିଥିଲେ ମନ୍ତ୍ରୀ। କହିଥିଲେ, 2020 ମାର୍ଚ୍ଚ ସୁଦ୍ଧା ଶେଷ ହେବ 82ଟି ମେଗା ଉଠା ଜଳସେଚନ ପ୍ରକଳ୍ପ। ରାଜ୍ୟରେ 1 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚିତ ହେବ। ବିଧାନସଭାରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ମୋଟ 92 ପ୍ରକଳ୍ପ ମାଧ୍ୟମରେ 1.7 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ଲକ୍ଷ୍ୟ ରଖାଯାଇଛି। ବିଧାନସଭାରେ ଉଠିଲା ଓଡ଼ିଶାର ସଂସ୍କୃତିର ତ୍ରୁଟି ବିଚ୍ୟୁତି ପ୍ରସଙ୍ଗ। ଦେଶର କେତେକ ରାଜ୍ୟରେ ଓ ବିଦେଶରେ ବି କେତେକ ସ୍ଥାନରେ ଅସମୟରେ ରଥଯାତ୍ରା ଆୟୋଜନ କରାଯାଉଛି। ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଅତିଥିରେ ରଥଯାତ୍ରା ଆୟୋଜନକୁ ବିରୋଧ କରିବା ସହ ଯେଉଁ ତିଥିରେ ପୁରୀରେ ରଥଯାତ୍ରା ହେଉଛି, ସମାନ ଦିନରେ ସାରା ବିଶ୍ୱରେ ବନ୍ଦେ ଉତ୍କଳ ଜନନୀକୁ ଭିନ୍ନ ପରିବେଷଣକୁ ବିରୋଧ କରିଛନ୍ତି ସୌମ୍ୟରଞ୍ଜନ। ନିର୍ଦ୍ଦିଷ୍ଟ ସମୟ, ସ୍ୱର ଓ ପଙ୍କ୍ତି ଗାନ କରିବା ଦିଗରେ ପ୍ରସ୍ତାବ ଦେଇଛନ୍ତି। ଏ ଦିଗରେ ସରକାର ପଦକ୍ଷେପ ନେବାକୁ ସେ କହିଛନ୍ତି। ଦିଗରେ ସରକାର ପଦକ୍ଷେପ ନେବାକୁ ସେ କହିଛନ୍ତି। ଆଗାମୀ ନଭେମ୍ବର 30 ତାରିଖ ସୁଦ୍ଧା ଉତ୍ତରାଖଣ୍ଡର ପଞ୍ଚାୟତ ନିର୍ବାଚନ ଶେଷ କରିବାକୁ ନୈନିତାଲ ହାଇକୋର୍ଟ ଉତ୍ତରାଖଣ୍ଡ ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ବରିଷ୍ଠ ସମାଜବାଦୀ ପାର୍ଟି ନେତା ଧର୍ମେନ୍ଦ୍ର ଯାଦବଙ୍କୁ ମୁରାଦାବାଦଠାରେ ଅଟକ ରଖାଯାଇଛି। ଆଜମ ଖାନଙ୍କୁ ଭେଟି ତାଙ୍କୁ ସମର୍ଥନ କରିବାକୁ ରାମପୁର ଯାଉଥିବା ବେଳେ ଧର୍ମେନ୍ଦ୍ର ଯାଦବଙ୍କୁ ଅଟକ କରାଯାଇଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଗୋରଖପୁରରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ ଜନତା ଦରବାରରେ ଆୟୋଜନ କରିଥିଲେ। ଏହି ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରଠାରେ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଉତ୍ତରାଖଣ୍ଡ ସରକାର ଆସନ୍ତା ଅଗଷ୍ଟ 8 ତାରିଖ ଦିନ ତିଲୁ ରୌତେଲା ପୁରସ୍କାର ପ୍ରଦାନ କରିବେ। ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଏହି ରାଜ୍ୟସ୍ତରୀୟ ପୁରସ୍କାରରେ ଉତ୍ତରାଖଣ୍ଡର ସମସ୍ତ ଜିଲ୍ଲାର ଭିନ୍ନ ଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ମହିଳାମାନଙ୍କୁ ପୁରସ୍କୃତ କରାଯାଇଥାଏ।
ଗାଡ଼ି ଚାଳକ ସାବଧାନ, ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିବା ମହଙ୍ଗା ପଡ଼ିବ। ଏପରିକି ଉଲ୍ଲଂଘନକାରୀଙ୍କୁ ଦେବାକୁ ପଡ଼ିବ 10 ଗୁଣ ଅଧିକ ଜୋରିମାନା। କାରଣ ମୋଟର ଯାନ ସଂଶୋଧନ ବିଲ୍ 2019 ଲୋକସଭାରେ ପାରିତ ହେବା ପରେ ବୁଧବାର ରାଜ୍ୟସଭାରେ ହୋଇଛି ଗୃହୀତ। ବିଲ୍ରେ ଟ୍ରାଫିକ୍ ନିୟମଗୁଡ଼ିକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ଜରୁରୀ ପଦକ୍ଷେପ ଗ୍ରହଣ କରିବେ ବୋଲି ଏହି ଅବସରରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ବିନା ହେଲମେଟରେ ଗାଡ଼ି ଚଲାଇଲେ 1000 ଟଙ୍କା ଜୋରିମାନା ସହ 3 ମାସ ପାଇଁ ଲାଇସେନ୍ସ ଜବତ ହେବ। ସେହିପରି ବିନା ଲାଇସେନ୍ସରେ ଗାଡ଼ି ଚାଳନା କଲେ 5000 ଟଙ୍କା ଜୋରିମାନା, ଯୋଗ୍ୟତା ନଥାଇ ଗାଡ଼ି ଚଲାଇଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏଥିସହ ଗାଡ଼ି ଚାଳନା ସମୟରେ ମୋବାଇଲରେ କଥା ହେଲେ 5000 ଟଙ୍କା ଜୋରିମାନା, ଦ୍ରୁତ ଗାଡ଼ି ଚାଳନା ପାଇଁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ମଦ୍ୟପାନ କରି ଗାଡ଼ି ଚଲାଇଲେ 10,000 ଟଙ୍କା ଜୋରିମାନା, ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଲାଇଲେ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଜାମ୍ମୁ କାଶ୍ମୀରରେ ଆଗାମୀ କିଛି ଦିନ ଧରି ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗର ଏପରି ପୂର୍ବାନୁମାନକୁ ଦୃଷ୍ଟିରେ ରଖି ପ୍ରଶାସନ ବାବା ଅମରନାଥ ଯାତ୍ରାକୁ ଅଗଷ୍ଟ 4 ଯାଏ ସ୍ଥଗିତ ରଖିବାକୁ ଦେଇଛନ୍ତି ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ବର୍ଷା କାରଣରୁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବିଶେଷକରି ରାମବନ ଓ ବନିହାଲରେ ଭୂସ୍ଖଳନ ହୋଇଛି। ଅନେକ ସ୍ଥାନରେ ରାସ୍ତା ବନ୍ଦ ହୋଇଛି। ଏହା ସହିତ ବର୍ଷା କାରଣରୁ ବାଲଟାଲ ଓ ପହଲଗାମରେ ବହୁ ସମସ୍ୟା ଦେଖିବାକୁ ମିଳିଛି। ଖରାପ ପାଣିପାଗ କାରଣରୁ ବୁଧବାର ଜାମ୍ମୁରେ ହିଁ ଯାତ୍ରାକୁ ସ୍ଥଗିତ କରାଯାଇଛି। ଜୁଲାଇ 1ରୁ ଆରମ୍ଭ ହୋଇଥିବା ଅମରନାଥ ଯାତ୍ରାରେ ଏଯାଏଁ 3 କୋଟି 32 ଲକ୍ଷ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିସାରିଲେଣି। ଏ ଯାତ୍ରା ଅଗଷ୍ଟ 15 ଯାଏଁ ଚାଲିବ। ମାଟି ତଳେ ପୋତି ହୋଇ ରହିଥିବା ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଲା କୁକୁର। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ନିକଟରେ ଭୂସ୍ଖଳନରେ ଫସି ରହିଥିବା ଜଣେ ବ୍ୟକ୍ତିଙ୍କୁ ସିଆର୍ପିଏଫ୍ କୁକୁର ବଞ୍ଚାଇଛି। ମଙ୍ଗଳବାର ରାତିରେ ଜାମ୍ମୁ ଶ୍ରୀନଗର ରାଜପଥ ନିକଟରେ ଭୂସ୍ଖଳନ ହୋଇଥିଲା। ପରେ ସିଆର୍ପିଏଫ୍ ଓ ସ୍ଥାନୀୟ ଏଜେନ୍ସି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ଏଥିରେ ସିଆର୍ପିଏଫ୍ର କୁକୁର ମାଟି ଭିତରେ ଦବି ରହିଥିବା ଜଣେ ବ୍ୟକ୍ତିକୁ ଦେଖିବାକୁ ପାଇଥିଲା। ପରେ ଯବାନମାନେ ସଙ୍ଗେ ସଙ୍ଗେ ରେସ୍କ୍ୟୁ ଅପରେସନ ଚଳାଇଥିଲେ ଏବଂ ଉକ୍ତ ବ୍ୟକ୍ତିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ବ୍ୟକ୍ତି ଜଣକ ଜୀବନ ବଞ୍ଚାଇବା ପଛରେ ସିଆର୍ପିଏଫ୍ଙ୍କ କୁକୁର ଏଜାକସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୁକୁର ଏଜାକସି ନିଜ ଘ୍ରାଣ ଶକ୍ତି ବଳରେ ମାଟି ଭିତରୁ ଫସି ରହିଥିବା ବ୍ୟକ୍ତିଙ୍କୁ ଖୋଜି ବାହାର କରିଥିଲା। ସେନାରେ କୁକୁର ସ୍କ୍ୱାଡର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଅନେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସିଥାଏ ଯେ କୁକୁରମାନଙ୍କ ସାହାଯ୍ୟରେ ଅନେକ ଲୋକଙ୍କ ଜୀବନ ବଞ୍ଚିଛି। ଚେନ୍ନାଇର ଜଣେ 7 ବର୍ଷୀୟ ବାଳକର ପାଟି ଭିତରୁ ବାହାରିଲା 526ଟି ଦାନ୍ତ। ଏସବୁ ଦାନ୍ତ ବାଳକର ବାମ ମାଢ଼ିରେ ଖୁନ୍ଦାଖୁନ୍ଦି ହୋଇ ରହିଥିଲା। ବାହାରକୁ ଦେଖାଯାଉନଥିଲା ଏସବୁ ଦାନ୍ତ। ତେବେ ଡାକ୍ତରମାନେ ଅସ୍ତ୍ରୋପଚାର କରି ଏସବୁ ଦାନ୍ତକୁ ବାହାର କରିଥିଲେ। ଅସ୍ତ୍ରୋପଚାର ପରେ ବାଳକ ରବୀନ୍ଦ୍ରନାଥ ପାଟିରେ ଆଉ 21ଟି ଦାନ୍ତ ବଞ୍ଚିଛି। ପିଲାର ବାମ ଗାଲ ଫୁଲିବା ପରେ ବାପା ମା ଭାବିଥିଲେ ଯେ ବୋଧହୁଏ ଦାନ୍ତ ସଢ଼ିଯାଇଥିବ। ତେବେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ଯେ ବାଳକର ବାମ ମାଢ଼ିରେ 526ଟି ଦାନ୍ତ ରହିଛି। ପରେ ସର୍ଜରୀ କରାଯାଇ 526ଟି ଛୋଟ ବଡ଼ ଦାନ୍ତ ବାହାର କରିଥିଲେ ଡାକ୍ତର। ଏଭଳି କେସ୍ ବିରଳ ବୋଲି ଡାକ୍ତରମାନେ କହିଛନ୍ତି। ଆତଙ୍କବାଦୀ ସଂଗଠନ ଅଲକାୟଦାର ମୁଖ୍ୟ ରହିଥିବା ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନର ମୃତ୍ୟୁ ହୋଇଛି। 3 ଜଣ ଆମେରିକୀୟ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟରେ ଦାବି ହୋଇଛି। ଓସାମା ବିନ୍ ଲାଡେନର ପୁଅ ହମଜାର ମୃତ୍ୟୁ ହୋଇଥିବା ନେଇ ଆମେରିକା ଗୁଇନ୍ଦା ସୂଚନା ମିଳିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଆମେରିକା ହମଜା ବିନ୍ ଲାଡେନର ଠିକଣା ଦେବା ବଦଳରେ 10 ଲକ୍ଷ ଡଲାର ପୁରସ୍କାର ଘୋଷଣା କରିଥିଲା। ହମଜା ନିଜ ବାପା ମୃତ୍ୟୁର ପ୍ରତିଶୋଧ ନେବାକୁ ଆମେରିକା ଉପରେ ଆକ୍ରମଣର ଷଡ଼ଯନ୍ତ୍ର କରୁଥିବା କୁହାଯାଇଥିଲା। ଏହାକୁ ଦେଖି ଏତେ ବଡ଼ ପୁରସ୍କାର ଘୋଷଣା କରାଯାଇଥିଲା। ଅନ୍ୟପଟେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ହମଜା ବିନ୍ ଲାଡେନକୁ ନାଁକୁ ନିଜର ପ୍ରତିବନ୍ଧିତ ତାଲିକାରେ ସାମିଲ କରିଥିଲା। ସୁରକ୍ଷା ପରିଷଦରେ ଆମେରିକା ପକ୍ଷରୁ ହମଜାକୁ ନେଇ କଡ଼ା ନିଷ୍ପତ୍ତି ନେବା ପରେ ସାଉଦି ଆରବ ବି ହମଜାର ନାଗରିକତ୍ୱ ରଦ୍ଦ କରିଥିଲା। ଜିହାଦର କ୍ରାଉନ୍ ପ୍ରିନ୍ସ ନାଁରେ କୁଖ୍ୟାତ ହମଜା ବିନ୍ ଲାଡେନର ସନ୍ଧାନ କରିବାକୁ ଆମେରିକା ଗତ କିଛି ବର୍ଷ ହେଲା ଜୋରଦାର ଉଦ୍ୟମ କରୁଥିଲା। ହମଜା କେତେବେଳେ ପାକିସ୍ତାନ, କେତେବେଳେ ଆଫଗାନିସ୍ତାନ ଓ ଇରାନରେ ଲୁଚିଥିବା ଖବର ମିଳୁଥିଲା। ହମଜା ଓସାମା ବିନ୍ ଲାଡେନର ଜୀବିତ 3 ଜଣ ପତ୍ନୀଙ୍କ ଭିତରୁ ଜଣେ ଖୈରିଆ ସବାରଙ୍କ ପୁଅ, ଯିଏ ପାକିସ୍ତାନର ଆବଟାବାଦରେ ସ୍ୱାମୀ ଓସାମା ବିନ୍ ଲାଡେନର ସହ ରହୁଥିଲା। ଆଫଗାନିସ୍ତାନରେ ଆତଙ୍କବାଦୀ ଆକ୍ରମଣ। ବୁଧବାର ହୋଇଥିବା ଆକ୍ରମଣରେ 30ରୁ ଅଧିକ ଲୋକଙ୍କ ମୃତ୍ୟୁ, ଏଥିସହ ବହୁ ଲୋକ ଆହତ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀ ମୃତ୍ୟୁକୁ ନେଇ ପୁରୀ ଜିଲ୍ଲା କାକଟପୁରରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି କାକଟପୁର ନିମାପଡ଼ା ରାସ୍ତା ଅବରୋଧ କରିଥିଲେ। କାକଟପୁର ଡାକ୍ତରଖାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚିକିତ୍ସାର ଅବହେଳାରୁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ନବମ ଶ୍ରେଣୀ ଛାତ୍ରୀ ମିତାଲି ନାୟକ। ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ 4 ନକଲି ସାମ୍ବାଦିକ ଗିରଫ। ଏଥିସହ କାର, କ୍ୟାମେରା, ବୁମ୍ ଓ ନକଲି ପରିଚୟ ପତ୍ର ଜବତ। ବାଲିପଡ଼ାର ଜଣେ ସ୍କୁଲ ଶିକ୍ଷକଙ୍କୁ ଧମକ ଦେଇ ଟଙ୍କା ମାଗୁଥିଲେ ନକଲି ସାମ୍ବାଦିକ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମେଡ଼ିକାକିଆରେ ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଟାଟା ମ୍ୟାଜିକ୍ ଗାଡ଼ି। ଦୁର୍ଘଟଣାରେ 7 ଜଣ ହୋଇଛନ୍ତି ଆହତ। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଆହତଙ୍କ ଭିତରେ 2 ଜଣ ପୁରୁଷ, 5 ଜଣ ମହିଳା ଅଛନ୍ତି। ସମସ୍ତ ଆହତ କନୁଆଗାଁ ଥାନା ସାଇନପଡ଼ା ଅଞ୍ଚଳର। ମିଡିଆକିଏକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଘାଟିରେ ଅଘଟଣ ଘଟିଥିଲା। ଭାରସାମ୍ୟ ହରାଇ ଟାଟା ମ୍ୟାଜିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ନଛିପୁର ଗାଁରେ ପୁତୁରାର ପଥର ମାଡ଼ରେ ବଡ଼ ବାପାର ମୃତ୍ୟୁ। ଅଭିଯୁକ୍ତ ପୁତୁରା ବିଶିକେଶନ ମଣିକୁ ଗିରଫ କରିଛି କପ୍ତିପଦା ପୋଲିସ। ଗତକାଲି ବିଶିକେଶନ ହଠାତ୍ ବଡ଼ବାପା ସୁରେଶେନଙ୍କ ମୁଣ୍ଡକୁ ପଥର ମାଡ଼ କରିଥିଲା। ବୃଦ୍ଧ ସୁରସେନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ କପ୍ତିପଦା ଉଦଳା ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକରେ ସିରିଜ ହତ୍ୟା ମାମଲାରେ ଦୋଷ ମାନିଲା ଅଭିଯୁକ୍ତ ନାରାୟଣ ସାହୁ। ଓଏମ୍ପି ଛକର ପୂର୍ବ ଶତ୍ରୁତାରୁ 2 ଜଣଙ୍କୁ ହତ୍ୟା କରିଥିବା କଲା ସ୍ୱୀକାର, କିନ୍ତୁ ରାଣୀହାଟ ହତ୍ୟା ଘଟଣାକୁ ମାନୁନି ନାରାୟଣ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଜବତ କରିଛି ପୋଲିସ। ଆଜିଠୁ ପାନଖିଆଙ୍କୁ ମନ୍ଦିର ମନା। ଶ୍ରୀମନ୍ଦିର ଭିତରକୁ ପାନ ଗୁଟଖା ବ୍ୟାନ୍ ହୋଇଛି। ନିୟମ ଉଲ୍ଲଂଘନ କଲେ 500 ଟଙ୍କା ଲେଖାଏଁ ଦେବାକୁ ହେବ ଜୋରିମାନା। ମନ୍ଦିର ପରିସରକୁ ସ୍ୱଚ୍ଛ ପରିଷ୍କାର ରଖିବା ପାଇଁ ଏଭଳି ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଗତ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା। ବାଲିଆପାଳରେ ଆଇଆଇସିଙ୍କୁ ମାଡ଼ ଘଟଣାରେ 13 ଅଟକ। ବସ୍ତା ଏସ୍ଡିପିଓଙ୍କ ଅଫିସରେ 13 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତ 26 ତାରିଖରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଇଡକୋ ଛକରେ ଥିବା ଗୋଟେ ଢାବାରେ ଜଣେ ନାବାଳକର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ନାବାଳିକାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହ ସମ୍ପୃକ୍ତ ଢାବା ମାଲିକଙ୍କୁ ଗିରଫ ଓ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଅଞ୍ଚଳବାସୀ। ଶୃଙ୍ଖଳା ରକ୍ଷା ପାଇଁ ପହଞ୍ଚିଥିବା ବାଲିଆପାଳ ଆଇଆଇସିଙ୍କ ସମେତ ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିଲେ ଲୋକେ। ଏ ଘଟଣାକୁ ନେଇ 2 ଦିନ ଧରି ସମ୍ପୃକ୍ତ ଅଞ୍ଚଳରେ ଲାଗି ରହିଥିଲା ଉତ୍ତେଜନା। 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ଏସ୍ପି ଓ ଡିଆଇଜି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏବେ ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବିଭିନ୍ନ ଗାଁରେ ଚଢ଼ାଉ କରି 13 ଜଣଙ୍କୁ ଅଟକ ରଖିଛି ବାଲିଆପାଳ ପୋଲିସ। ରାସ୍ତାରେ ଜଳିଗଲା ପାଉଁଶ ବୋଝେଇ ଟ୍ରକ୍। ଘଟଣା ଘଟିଛି ମୟୂରଭଞ୍ଜ ଖୁଣ୍ଟା ଥାନା କେନାଲ ଛକରେ। ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ଜଳିଗଲା ଟ୍ରକ୍। ଅଗ୍ନିଶମ ବାହିନୀ ବେଶ କିଛି ସମୟ ଉଦ୍ୟମ କରିବା ପରେ ନିଆଁକୁ ଲିଭାଇବାରେ ସଫଳ ହୋଇଛି। ଖଡ଼ଗପୁରରୁ ଇଟା ତିଆରି ପାଇଁ ଫ୍ଲାଏ ଆସ୍ ନେଇ ଉଦଳା ଯାଉଥିବା ଟ୍ରକ୍ଟି ଖୁଣ୍ଟା ଥାନା ସାହାଡ଼ିଗଡ଼ି କେନାଲ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଜଣେ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଏ ଘଟଣା ଘଟିଛି ଅନୁଗୁଳ ଆଠମଲ୍ଲିକ ପ୍ରତାପପୁର ନିକଟରେ। ମଞ୍ଜୁଲତା ସାହୁ ଆଜି ସକାଳେ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ। ପରିବାରକୁ କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରୋକ ଯୋଗୁଁ ଶତାଧିକ ଗାଡ଼ି ଅଟକି ରହିଛି। ଭଦ୍ରକ ବାସୁଦେବପୁର ବ୍ଲକ ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ନଗେନ୍ଦ୍ର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଗେନ୍ଦ୍ରଙ୍କ ବାସଭବନ ସହ 10ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ଏକା ସାଙ୍ଗରେ ଚଢ଼ାଉ କରିଛି ବାଲେଶ୍ୱର ଭଦ୍ରକ ଭିଜିଲାନ୍ସ ୟୁନିଟ୍। ସକାଳ 5ଟାରୁ ଆରମ୍ଭ ହୋଇଥିବା ଏ ଚଢ଼ାଉ ଏବେ ବି ଜାରି ରହିଛି। ଉତ୍ତର ଓଡ଼ିଶା ଉପରିଭାଗରେ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 4 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏହା ପ୍ରଭାବରେ ଆସନ୍ତା 2 ତାରିଖଠାରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। 3 ଓ 4 ତାରିଖରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବା ପରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 7 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ରାଜ୍ୟରେ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 2 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ତଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଅନୁଗୁଳ, ସୁନ୍ଦରଗଡ଼ ଭଳି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠୁ 21% କମ୍ ବର୍ଷା ହୋଇଛି। 18 ଜିଲ୍ଲାରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଥିବା ବେଳେ 12ଟି ଜିଲ୍ଲାରେ ସ୍ୱାଭାବିକ ହୋଇଛି ବର୍ଷା। ବ୍ରହ୍ମପୁର ସହରରେ ଜଳ ନିଷ୍କାସନ ସମସ୍ୟା। ରାସ୍ତା କଡ଼ରେ ନାଳଗୁଡ଼ିକ ଜବରଦଖଲରେ ଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନି। ରାସ୍ତାରେ ଭାସୁଛି ନର୍ଦ୍ଦମା ପାଣି। ସହରର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଛି। ପ୍ରତିବର୍ଷ ବର୍ଷା ଦିନେ ସହରରେ ଦେଖିବାକୁ ମିଳୁଛି ଏଭଳି ସ୍ଥିତି। ନିଗମ କର୍ତ୍ତୃପକ୍ଷ ଆଗୁଆ ପଦକ୍ଷେପ ନେଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଏହାକୁ ନେଇ ସହରବାସୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
କଟକ ସଦର ପରମହଂସ ଶୈବପୀଠ ଏକ ପୁରାତନ ପୀଠ ଭାବେ ପରିଚିତ। ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ବିଶେଷ କରି ଶ୍ରାବଣ ମାସରେ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ପ୍ରତିଦିନ ଦୂର ଦୂରାନ୍ତରୁ ଭକ୍ତ ଆସି ବାବାଙ୍କ ଦର୍ଶନ କରିବା ସହ ପୀଠ ପରିଦର୍ଶନ କରିଥାନ୍ତି। ଏହି ପୁରାତନ ପୀଠରେ ରହିଛି ଅନେକ ସମସ୍ୟା। ମନ୍ଦିର ନିକଟରେ ଥିବା ପୁରୁଣା ଜଳାଶୟର ପାଣି ଦୂଷିତ ହୋଇଛି, ଯାହା ଏବେ ବ୍ୟବହାର ଅନୁପଯୋଗୀ। ମନ୍ଦିରର ପାଚେରୀ ନଥିବାରୁ ଏହାର ରକ୍ଷଣାବେକ୍ଷଣ ହୋଇପାରୁନି। ଆଜି ହେଉଛି ସମ୍ବଲପୁରୀ ଦିବସ। ଏ ଅବସରରେ ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥି ଅବସରରେ ଆଜିର ଦିନକୁ ସମ୍ବଲପୁରୀ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଏକାଠି ହୋଇଥିଲେ ପଶ୍ଚିମ ଓଡିଶାର ଲୋକେ। ପଶ୍ଚିମ ଓଡିଶା ଯୁବ ମଞ୍ଚ ପକ୍ଷରୁ ଏକ ମୋଟରସାଇକେଲ ରାଲି ହୋଇଥିଲା। ସମ୍ବଲପୁରୀ ଗୀତ, ନୃତ୍ୟ, ବାଦ୍ୟ, ଭାଷା, ସଂସ୍କୃତି, ପରମ୍ପରା, ପୋଷାକର ପ୍ରଚାର ପ୍ରସାର କରିଥିଲେ ଗୁରୁ ସତ୍ୟନାରାୟଣ ବହିଦାର। ଆଜିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ପାଇଁ ପ୍ରଜନନ ପାଇଁ 3 ମାସ ଧରି ଭିତରକନିକା ବନ୍ଦ ରହିବା ପରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା ଭିତରକନିକା। ଏ ସମୟରେ କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି, ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଭିତରକନିକାକୁ ବନ୍ଦ ରଖାଯାଏ। ଆଜିଠାରୁ ଖୋଲୁଥିବାରୁ ପର୍ଯ୍ୟଟକଙ୍କ ଭିତରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଥିବା ବେଳେ ସମସ୍ତ ପ୍ରକାର ସୁବିଧା ସୁଯୋଗ ବି ରଖିଛି। ଭିତରକନିକା ପରିଭ୍ରମଣ କରିବା ପାଇଁ ଗୁପ୍ତି, ଖୋଳା, ଡାଙ୍ଗମାଳ, ଚାନ୍ଦବାଲିରେ 4ଟି ପ୍ରବେଶ ପଥ କରାଯାଇଥିବା ବେଳେ 26ଟି ଘରୋଇ ବୋଟ୍ ଏବଂ ବନ ବିଭାଗର ଅତ୍ୟାଧୁନିକ 7ଟି କାଟାମାରାନ ଏବଂ 5ଟି ସରକାରୀ ବୋଟ୍ର ସୁବିଧା ହୋଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ବନ ବିଭାଗ 103ଟି କୁମ୍ଭୀର ବସା ଠାବ କରିଥିବା ବେଳେ ଭିତରକନିକା ନଦୀ ନାଳରେ 1700ରୁ ଅଧିକ କୁମ୍ଭୀର ବସବାସ କରୁଛନ୍ତି। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ଚିତାଲାଗି ନୀତି। ଶ୍ରାବଣ ଅମାବାସ୍ୟା ତିଥିରେ ପରମ୍ପରା ରୀତିନୀତିରେ ମହାପ୍ରଭୁଙ୍କ ଚିତାଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ଉଠିବା ପରେ ଦୈତାପତି ସେବାୟତ ଓ ପତି ମହାପାତ୍ର ମହାପ୍ରଭୁଙ୍କ ମସ୍ତକରେ ହୀରା, ନୀଳା, ମାଣିକର ଦୁର୍ମୂଲ୍ୟ ଚିତା ପରିଧାନ କରାଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ବିରାଜମାନ କରିଥିଲେ। ଅଣସର ପିଣ୍ଡିରେ ଦୈତାପତି ଶ୍ରୀଜୀଉଙ୍କ ଚିତାକୁ କାଢ଼ି ଦେଇଥିଲେ। ପରେ ଗୁଣ୍ଡିଚା ଯାତ୍ରାରେ ଶ୍ରୀଜୀଉ 16 ଚିତା ପରିଧାନ କରି ନବଦିନାତ୍ମକ ଯାତ୍ରା କରିଥିଲେ। ଚିତାଲାଗି ପାଇଁ ପାଟରା ସେବାୟତମାନେ ବାସୁଙ୍ଗା ପାଟରେ ଜଗନ୍ନାଥଙ୍କ ପାଇଁ ହଳଦିଆ ରଙ୍ଗ, ବଳଭଦ୍ରଙ୍କ ପାଇଁ ନୀଳ, ଦେବୀ ସୁଭଦ୍ରାଙ୍କ ପାଇଁ ନାଲିର ଶ୍ରୀପଟ, ଶ୍ରୀପଟି ଓ ଶ୍ରୀପେଚ ତିଆରି କରିବା ପରେ ଆଜିର ପବିତ୍ର ଦିନରେ ଦୈତାପତି ସେବାୟତ ଶ୍ରୀ ଜଗନ୍ନାଥଙ୍କୁ ହୀରାରେ ଖଚିତ ଚିତା, ବଡ଼ ଭାଇ ବଳଭଦ୍ରଙ୍କୁ ନୀଳା ଖଚିତ ଚିତା ଏବଂ ଦେବୀ ସୁଭଦ୍ରାଙ୍କୁ ମାଣିକ ଖଚିତ ଚିତା ପରିଧାନ କରାଇଥାନ୍ତି। ଏପଟେ ଚିତାଲାଗି ପାଇଁ ଦିନ 2ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସେବା ଅତ୍ୟନ୍ତ ଗୁପ୍ତ ସେବା ହୋଇଥିବାରୁ ଦର୍ଶନ ବନ୍ଦ ରହିବ। ଚିତାଲାଗି ସରିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ ବୋଲି କହିଛନ୍ତି। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।